ଓଡିଶା ବଜେଟକୁ ଗାଁକୁ ପ୍ରାଧାନ୍ୟ। ହଁ, ଏଥର ସରକାର ଗାଁକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। କିଭଳି ଭାବରେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ହୋଇପାରିବ, ଏଥିପାଇଁ ନୂଆ ନୂଆ ଯୋଜନା ଆଣିବା ସହିତ ସାମାଜିକ ନିରାପତ୍ତା, କୃଷି ଓ ଜଳସେଚନ, କିଭଳି ଭାବରେ କୃଷକମାନେ ଭଲ ଭାବରେ କୃଷି କରିପାରିବେ, ସେମାନଙ୍କର ଜମିରେ ଜଳସେଚନ କରିପାରିବେ ଏବଂ ଏଥିସହିତ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କିଭଳି ଭାବରେ ଗାଁ ସ୍ତରରେ ହୋଇପାରିବ, ଏସବୁର ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ଶୃଙ୍ଖଳାରେ ହୋଇପାରିବ, ଆର ମଧ୍ୟ ବ୍ୟବସ୍ଥା ରହିଛି। ଗ୍ରାମାଞ୍ଚଳ ଲୋକଙ୍କ ଜୀବିକା କିଭଳି ଭାବରେ ସୁରକ୍ଷିତ ରହିପାରିବ, ସେମାନେ କଣ କାମ କରିବେ, କେମିତି ଜୀବିକା ନିର୍ବାହ କରିବେ, ଏସବୁ ମଧ୍ୟ ଧ୍ୟାନ ରଖିଛନ୍ତି। ବୃଦ୍ଧ ବୃଦ୍ଧାଙ୍କ ପାଇଁ ମାସିକ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ଇନପୁଟ ସବସିଡି ଓ ସୁଭଦ୍ରା ଯୋଜନାରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦେଇଛି, ଅଧିକ ଟଙ୍କା ବଢିଛି। ଗାଁ ଲୋକଙ୍କୁ ସିଧାସଳଖ ଆର୍ଥିକ ସୁବିଧା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏଥର ବଜେଟ ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ।